ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଆଜିର ସଭା ଅତି ମନୋରଞ୍ଜନକର ଯେ ମୋ କହିବା ପୂର୍ବରୁ ଗଣ ଦଳର ସଭାପତି ଆମର ଶତ୍ରୁଘ୍ନ ବାବୁ, ସ୍ଥାନୀୟବାସୀମାନେ ସମସ୍ତେ କହିସାରିଛନ୍ତି। ମୁଁ ଅଳ୍ପ କିଛି ସମୟ କହିକରି ବକ୍ତବ୍ୟ ବନ୍ଦ କରିଦେବି। ଖାଲି ଏତିକି ଟିକେ ଶୁଣିଥାନ୍ତୁ। କୁଆଁସ ମଙ୍ଗଳାଙ୍କର ସମୟ, କୁଆଁସ ମଙ୍ଗଳା ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଯୁଦ୍ଧର ଶେଷ ପରେ ସମସ୍ତ ଦେବାଦେବୀ ମାନେ ସେଠାରେ ମିଳିଲେ ଏବଂ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସମସ୍ତେ ନତମସ୍ତକ ହୋଇ ଭବିଷ୍ୟତ କଥା ଚିନ୍ତା କରିବାକୁ ଲାଗିଲେ। ଏବଂ ଭବିଷ୍ୟତ କଥା ଯେତେବେଳେ ଚିନ୍ତା କରିବାକୁ ଲାଗିଲେ, ପ୍ରଭୁଙ୍କୁ ସେମାନେ ପଚାରିଲେ ଯେ ପ୍ରଭୁ, ଆପଣ ତ ଦ୍ୱାପର ଯୁଗ ଲୀଳା ଶେଷ ହେଲା, ଆମେମାନେ କିପରି ରହିବୁ, ଆପଣ ବା କେମିତି ରହିବେ? ସେ ସେଇ ସମୟରେ କହିଲେ ଯେ ମୁଁ କଳିଯୁଗର ମଧ୍ୟମ ସମୟରେ ଚୈତନ୍ୟ ଭାବରେ ଅବତାର ଗ୍ରହଣ କରିଥିବି ଏବଂ ଏଇ କଳିଯୁଗର ଲୋକମାନଙ୍କୁ ତମମାନଙ୍କ ସାହାଯ୍ୟରେ ନାମ ସଂକୀର୍ତ୍ତନ ବଳରେ ଜୀବ କିପରି ପରିତ୍ରାଣ ହେବ ସେ ଉପାୟ ତାଙ୍କୁ ବତାଇବାକୁ ପଡ଼ିବ। ତାପରେ ପୁଣି କହିଲେ, କିଛି ଦିନ ଅନ୍ତେ ମୁଁ ପୁଣି ବୁଦ୍ଧ ଅବତାର ଗ୍ରହଣ କରିବି। ସେ ବୁଦ୍ଧ ଅବତାର ବେଳେ ମୁଁ ଗୁରୁ ରୂପରେ ଅବତାର କରିଥିବି। ଗୁରୁ ରୂପରେ ଅବତାର ଗ୍ରହଣ କଲା ବେଳେ ତୁମେ 64 ସିଦ୍ଧ ଭାବରେ ଜନ୍ମଗ୍ରହଣ କରିଥିବ ଏବଂ ସଖାସ୍ତି ଭାବକୁ ନେଇକରି ମୁଁ ଗୁରୁ ମତବାଦ ଦେଇକରି ଏ ଜଗତକୁ ଉଦ୍ଧାର କରିବାକୁ ଚେଷ୍ଟା କରିବି। ଶେଷରେ କଳ୍କି ଅବତାର ସମୟରେ, ଶେଷରେ ଯେତେବେଳେ ମୁଁ କଳ୍କି ଅବତାର ଗ୍ରହଣ କରିବି, ତୁମେମାନେ ମୋ ନିକଟରେ ଗୋପୀ ଗୋପାଳ ହେଇକି ଜନ୍ମଗ୍ରହଣ କରିଥିବ ଏବଂ ଏଇ ଗୋପୀ ଗୋପାଳମାନଙ୍କୁ ନେଇକରି କଳିକୁ ବିନାଶ କରି ସତ୍ୟ ପ୍ରକାଶ କରିବି। ଏହିପରି ଭାବରେ ଦ୍ୱାପର ଯୁଗରେ ଦେବାଦେବୀମାନଙ୍କୁ ଏସବୁ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ। ଏହିପରି କିଛି ଦିନ ଅନ୍ତେ ଏଇ ଯାଜପୁର ରାଜ୍ୟରେ ଯଯାତି କେଶରୀ ନାମକ ଜଣେ ଲୋକ ଜନ୍ମଗ୍ରହଣ କଲେ ଏବଂ ସେ ଯଯାତି କେଶରୀ ଯେ ଜନ୍ମଗ୍ରହଣ କଲେ, ସେ ଯାଜପୁରର ରାଜା ଭାବରେ ଜନ୍ମଗ୍ରହଣ କଲେ। ଠିକ ସେଇ ସମୟରେ ଏ କୁଆଁସ ମଙ୍ଗଳା ସମ୍ପର୍କରେ ଆଲୋଚନା ଆରମ୍ଭ ହେଲା। କାକଟପୁର ମଙ୍ଗଳାକୁ ନେଇକରି ଆରାଧନା କରାଗଲା। କାକଟପୁର ମଙ୍ଗଳାକୁ ଆରାଧନା କରାଗଲା ପରେ ମଙ୍ଗଳା ଆସିକରି ତାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ମଙ୍ଗଳା ସେଠାରୁ ଆସି ଯେତେବେଳେ ଏଇ ଯାଜପୁର ମିଳିଲେ, ସେତେବେଳେ ସେ କୁଆଁସ ନାମକ ଗ୍ରାମରେ ରହିଯାଇଥିବାରୁ ତାଙ୍କୁ କୁଆଁସ ମଙ୍ଗଳା କୁହାଗଲା। ଆନନ୍ଦ ପ୍ରଭାର ହରି। ଉତ୍ତରୁ କାଳିକା ଆସିଲ ବଉଳ ଯାଜପୁରେ ହେବ ଭେଟ। ଉତ୍ତରୁ କାଳିକା ଆସିଲ ବଉଳ ଯାଜପୁରେ ମହିଷାମର୍ଦ୍ଦିନୀ ଖର୍ପର।
ସେ ସେଇଥିରେ ଆଉ ଗୋଟେ ଚୁମ୍ବକ ମାଳିକାରେ ସେ ଲେଖିଲେ, ଏଇ ଯୋଉ ମୁଁ ପଦଟି ବୋଲିଲି ତାପର ପଦଟି ତାକୁ ଚୁମ୍ବକ ମାଳିକାରେ ଲେଖିଛନ୍ତି। ଆଉ ମୁଁ ଏଠାରେ ବସିଥିଲା ବେଳେ ସ୍ଥାନୀୟ ବାସୀମାନେ କହୁଥିଲେ, ଜଣେ ଝିଅ ପିଲା ଆସିକି, ଏଇଟା ଘୋର ଜଙ୍ଗଲ ଥିଲା ଏବଂ ସେ ଏଇ ଘୋର ଜଙ୍ଗଲ ଭିତରେ ସେ ଆସେ, ମାଡ଼ ଖାଇକରି ଯାଏ। ରୂପ ଅରୂପରେ ସ୍ଥିତି ଜାଣିଲେ ଯାହାକୁ ଜାଣିପାରନ୍ତି ଭକତମାନଙ୍କ ସିଦ୍ଧି। ସେ କହିଲେ ଯେ ସ୍ଥାନୀୟ ଭାଇମାନେ କହୁଛନ୍ତି ତାଙ୍କ ଭାଷଣରେ ଯେ ଜଣେ ଝିଅ ପିଲା କଣ କରେ ନା, ଏ ଘୋର ଜଙ୍ଗଲ ଭିତରକୁ ଆସେ, ଆସିଲେ ସେ ମାଡ଼ ଖାଇକି ଯାଏ। ଏଇଟା ଠିକ କଥା, ଏ କଥା ବି ଲେଖା ଅଛି। ଗୋଟେ ଅରୂପର ମାଡ଼ ତାକୁ ହୁଏ ଆଉ ସେ ତାର ଚାଲିଯାଏ। କିଛି ଦିନ ପରେ ପରେ ସେ ଝିଅ ପିଲାଟି ସେଇ ମଙ୍ଗଳାକୁ ଆରାଧନା କରି ରହିଲା। ତାର କିଛି ଦିନ ପରେ ତାଙ୍କର ସମାଧି ତିଆରି ହେଲା, ଯାହାକୁ କୁଆଁସ ମଙ୍ଗଳା କୁହାଯାଉଛି। ଆନନ୍ଦରେ ବାବା। ଏହିପରି ଭାବରେ ମହାପୁରୁଷ ଅନେକ କଥା ଏଇ କୁଆଁସ ମଙ୍ଗଳାଙ୍କ ଉପରେ ଲେଖିଛନ୍ତି। କଳି ଶେଷ ସମୟରେ 5000 ଭକ୍ତ ଗଣିତା କରିକି ସେ ଦେବ ଏବଂ 5000 ଭକ୍ତ ସେ ଗଣିତା କରି ନେଇଛି। 5000 ଭକ୍ତ ଗଣିତା କରି କୁଆଁସ ମଙ୍ଗଳା ନେଇଛନ୍ତି ଦ୍ୱାପର ଯୁଗରୁ ଏବଂ ସେଇ 5000 ଭକ୍ତଙ୍କୁ କଳି ଶେଷ ସମୟରେ ଏଇ ଲୀଳା ଖେଳା ମଧ୍ୟରେ କୁଆଁସ ମଙ୍ଗଳା ଯୋଗାଇ ଦେବେ ବୋଲିକରି ଲେଖା ଅଛି। ଛାଡ଼ନ୍ତୁ ସେ କଥା। ଗୋଡ଼ରୁ ମସ୍ତକ ପର୍ଯ୍ୟନ୍ତ ବା ଗୋଡ଼ରୁ କେଶ ପର୍ଯ୍ୟନ୍ତ ବା ପାଦ ତଳରୁ କେଶ ପର୍ଯ୍ୟନ୍ତ ଏଇ ଶରୀରରେ ଆମେ ଭଗବାନଙ୍କୁ ଖୋଜିଲେ ଏଇ ଶରୀରରେ ହିଁ ମିଳିଥାଏ। ବାହ୍ୟରେ ଖୋଜିଲେ କେବେ ମିଳିପାରେ ନା। ମଣିଷ ବାହାରେ ଖୋଜି ଖୋଜି ଭ୍ରମିଯାଏ। ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଭାବରେ ଖୋଜିଲେ ଏଇ ଶରୀରାର୍ଥ ଜ୍ଞାନରେ ପ୍ରଭୁଙ୍କୁ ଦର୍ଶନ କରିଥାଏ। ବ୍ରହ୍ମ ଧର୍ମ ନାମ, ବ୍ରହ୍ମ ଯେଉଁ ସ୍ଥାନରେ ଅଛି, ନାମ ସେଇ ସ୍ଥାନରେ ଅଛି, ଧର୍ମ ବି ସେଇ ସ୍ଥାନରେ ଅଛି। ଧର୍ମ ନଥିଲେ ନାମ ରହିବ ନାହିଁ, ନାମ ନଥିଲେ ମୁଁ ବି ରହିବି ନାହିଁ। ସମସ୍ତଙ୍କୁ ବ୍ରହ୍ମ ପୁରୁଷ ବୋଲି କୁହାଯାଏ। ଏ ସଂସାରରେ ଯୋଉ 56 କୋଟି ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ଦେହରେ ବ୍ରହ୍ମ ସତ୍ତା ଥିବାରୁ ବ୍ରହ୍ମ ପୁରୁଷ ବୋଲି ସେମାନଙ୍କୁ କୁହାଯାଏ। ତେଣୁ ବ୍ରହ୍ମ, ନାମ, ଧର୍ମ ଇଏ ଗୋଟିଏ ପରିପୂରକ ଭାବରେ ପୂରି ରହି ଅଛନ୍ତି। ଆକୁ ଜାଣିବାକୁ ହେଲେ ଗୁରୁର ପାଥେୟ ଦରକାର, ଗୁରୁ ଆଶ୍ରିତ ହେବା ଦରକାର, ଶରଣାପନ୍ନ ରହିଥିବା ଦରକାର। ଯଦି ଶରଣାପନ୍ନ ନ ରହେ, ପୂର୍ବର ବାସନା ନଥାଏ, ପୂର୍ବର ସୁକୃତ ନଥାଏ, ଗୁରୁଙ୍କର କୃପା ନଥାଏ, ସେ କେବେ ବ୍ରହ୍ମ ଦିଗରେ ଗତି କରିପାରେ ନା। ବ୍ରହ୍ମ ଦିଗରେ ଗତି କରିବାକୁ ହେଲେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ପଡ଼ିବ ଏବଂ ଗୁରୁଙ୍କର ଦୀକ୍ଷା ଶିକ୍ଷା ହେଉଛି ଶରୀରାର୍ଥ ଜ୍ଞାନ ମାର୍ଗ କଥା। ଆଉ ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ, ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ଯଦି ପିଣ୍ଡରେ ଗୋଟେ ଛୋଟିଆ ମ୍ୟାପ ଭିତରେ ଆମେ ତାକୁ ଖୋଜିକି ନ ବାହାର କରିପାରିବା, ଏଡ଼େ ବଡ଼ 14 ବ୍ରହ୍ମାଣ୍ଡ 21 ପୁର ନବଖଣ୍ଡ ମେଦିନୀ ସପ୍ତଦୀପା ମହି ଭିତରେ ସାଧାରଣ ମଣିଷ ଜୀବନଟିଏ ପାଇଁ ତାକୁ କୋଉଠି ଲୋଡ଼ିବା ଏବଂ କୋଉଠି ଖୋଜିବା, କୋଉଠି ପାଇବା? ତେଣୁ ସ୍କୁଲରେ ଶିକ୍ଷକ ପାଠ ପଢ଼େଇଥିଲା ବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ମାନଚିତ୍ର ଗୋଟେ ଛୋଟିଆ କାଗଜ ଭିତରେ ଦେଖେଇଥାଏ।
ଏଇଟା ଆମେରିକା, ଏଇଟା ହଉଛି ଲଣ୍ଡନ, ଏଇଟା ହଉଛି ଜାପାନ, ଏଇଟା ହଉଛି ଜର୍ମାନ, ଏଇଟା ହଉଛି ଭାରତ, ଏଇଟା ହଉଛି ଓଡ଼ିଶା, ଓଡ଼ିଶାରେ ଏଇଟା ହଉଛି ମହାନଦୀ, ଏଇଟା ହଉଛି ବିରୂପା, ଏଇଟା ହଉଛି ବୈତରଣୀ। ସେ ମ୍ୟାପ ଭିତରେ ସ୍କୁଲରେ ଛାତ୍ରକୁ ଶିକ୍ଷକ ପାଠ ଦେଇଥାଏ। ତେଣୁ ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଠାକୁରଙ୍କୁ ଖୋଜିକିରି ପାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ସମ୍ଭବ ମାତ୍ର ରହିଅଛି ଏଇ ପାଦ ତଳଠାରୁ କେଶ ପର୍ଯ୍ୟନ୍ତ। ଏଇ ପାଦ ଠାରୁ କେଶ ପର୍ଯ୍ୟନ୍ତ ଆମେ ଯଦି ଅନୁମାନ କରିପାରିବା, ଲକ୍ଷ୍ୟ ରଖିପାରିବା, ବୁଝିବା କିଛି ନା କିଛି, ଏ ଶରୀର କଣ, ଏ ଶରୀର କେଉଁଠାରୁ ଆସିଲା, ଏ ଶରୀରକୁ ତିଆରି କଲା କିଏ, ଶରୀର ଏ ସଂସାରରେ ଆସି କଣ କରୁଛି, ଶରୀର ସଂସାରରୁ କେତେ ଦିନ ପରେ କୁଆଡ଼କୁ ଯାଉଛି, ଏସବୁ ସମ୍ପର୍କରେ ଧାରଣା ନ ଆସିବା ପର୍ଯ୍ୟନ୍ତ ପ୍ରଭୁ କଣ, ଧର୍ମ କଣ ଆଉ ବ୍ରହ୍ମ କଣ ତାକୁ ଜାଣିବା ଆଉ ଚିହ୍ନିବା ଅସମ୍ଭବ ହୋଇପଡ଼ିବ। ମୋଟେ ପାଟି କର ନାହିଁ, ବସ ଧୀର ସ୍ଥିର ଭାବରେ। ତେଣୁ ଆକୁ ଜାଣିବାକୁ ହେଲେ ଗୁରୁର ଆଶ୍ରୟ ଦରକାର ପଡ଼ିଥାଏ। ଗୁରୁ ଏ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କୋଉ ସ୍ଥାନରେ କିଏ ରହିଛନ୍ତି, କୋଉ ସ୍ଥାନରେ କିଏ କିଏ ରହିଛନ୍ତି, ଟିପ ମାରିକରି ବା ହାତ ଚିହ୍ନ ଦେଇକରି ବା ଶାସ୍ତ୍ର ଅନୁସାରେ ଛାତ୍ରକୁ ପାଠ ପଢ଼ାଇଥାଏ। ଛାତ୍ର ତାରି ବଳରେ ତାକୁ ଲକ୍ଷ୍ୟ ରଖି ଭେଦ କରି ଧୀରେ ଧୀରେ ଅନୁଭବକୁ ଯାଇଥାଏ। ଅନୁଭବ ଯେତେବେଳେ ଶରୀରରେ ଆସିଥାଏ, ପ୍ରଭୁକୁ ଦର୍ଶନ କରିବାରେ କୌଣସି ଅସୁବିଧା ନଥାଏ। ତେଣୁ ଏଇପରି ଭାବରେ ଦର୍ଶନ କରିବାକୁ ପଡ଼େ। ଆମର ଏ ଶରୀର ଭିତରେ ଯୋଉ ଅକ୍ଷର ରହିଛି, ଯାହାକୁ ଆମେ ପାଟିରେ କଥାବାର୍ତ୍ତା କରୁଛେ, ତମେ ଜଣେ ଜଣେ ଜଣକୁ ପଚାରିଲା ବେଳେ ସେ ତାର ଉତ୍ତର ଦଉଛି ଅକ୍ଷରରେ। ଏ ଅକ୍ଷର ହଉଛି 64 ଗୋଟି ଅକ୍ଷର, 8 ବୀଜ 64 ଅକ୍ଷର, ଏମନ୍ତ ଭଜନ ଭବ ସିନ୍ଧୁ ପାର। ଏ ଅକ୍ଷର ଯୋଉ ମଣିଷ ଶରୀର ଭିତରୁ ପାଟିରୁ ବାହାରୁଛି, ଇଏ କିପରି ବାହାରୁଛି ଏବଂ ପ୍ରାଣବାୟୁ କିପରି ରହିଛି, ଏ ବିଷୟରେ ଜାଣି ଏ ଶରୀରକୁ ଲକ୍ଷ୍ୟ ରଖି ତୁମ ନିଜ ଜୀବନକୁ ନିଜେ ଧନ୍ୟ କର। ଆଉ ବାହ୍ୟ ମଧ୍ୟକୁ ଯାଇ ବାହ୍ୟରେ ବୁଲି ତା ପଛରେ ଗୋଡ଼େଇ, ଏ ସାଧୁ ପଛରେ ଗୋଡ଼େଇବା, ସେ ସାଧୁ ପଛରେ ଗୋଡ଼େଇବା, ସେ ଲୋକ ପାଖରେ ଗୋଡ଼େଇବା, ତାଠାରୁ କିଛି ବସି ଶୁଣିବା, ଏହିପରି ତମର ଜୀବନ ଚାଲି ଯାଇଥିବ, ତୁମେ ନିଜେ ଭ୍ରମି ଯାଇଥିବ। ଯଦି ନିଜ ଶରୀରକୁ ନିଜେ ଲକ୍ଷ୍ୟ ରଖିକିରି ଏ ଶରୀରାର୍ଥ ଜ୍ଞାନ କିଛି ଅର୍ଜନ କରି କର୍ମସୂତ୍ରକୁ ଧରି ନେଇଥାଅ, ତାହେଲେ ଜୀବନ ନିଶ୍ଚୟ ପରିତ୍ରାଣ ଲାଭ କରିବ। ଏ ଯୋଉ କର୍ମସୂତ୍ର କାହାକୁ କହନ୍ତି? ଭୂତାତ କର୍ମ ପାଦେ ସେବ, କର୍ମ ନାହିଁ ଆନଦେବ, କର୍ମ କରିଲେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ, କର୍ମକୁ କରି ଆଗୁସାର ମହତ ଜନକ ବ୍ୟବହାର। କର୍ମ କାହାକୁ କହନ୍ତି, କର୍ତ୍ତବ୍ୟ କାହାକୁ କହନ୍ତି? କର୍ମ କାହାକୁ କୁହାଯାଏ ଏବଂ କର୍ତ୍ତବ୍ୟ କାହାକୁ କୁହାଯାଏ? କି କର୍ମ କରି ହେବୁ ପାର କହେ କମଳାର ବର, ଭାଗବତ ତାକୁ କହୁଛି। ଲକ୍ଷ୍ୟ ରଖିବା ଦରକାର, ଏ ଶରୀର ଭିତରେ ଯୋଉ କର୍ମସୂତ୍ର ରହିଛି, 64 ବୀଜ ଭିତରୁ ମହାପୁରୁଷ ମାନେ ବା ଅନନ୍ତ କୋଟି ଶାସ୍ତ୍ର ଭିତରେ ଯାହା କିଛି ଲେଖା ରହିଛି, ତନ୍ମଧ୍ୟରେ ତିନୋଟି ବୀଜକୁ ସେ ସର୍ବଶ୍ରେଷ୍ଠ କହିଲେ। ତିନୋଟି ବୀଜ ହେଉଛି ହ୍ରିଂ ବୀଜ, ଶ୍ରୀଂ ବୀଜ ଏବଂ କ୍ଲିଂ ବୀଜ। ଆମେ ଆମର ବିଲରେ ଯେମିତି ଧାନ ରହିଥାଏ, ସେଥିରୁ ଆମେ ବିହନ ବାଛିକରି ରଖୁ, ସେମିତି ଯେତେ ଅକ୍ଷର ଅଛି ତନ୍ମଧ୍ୟରୁ 64 ଅକ୍ଷର କଥା ଆପଣମାନଙ୍କୁ କହୁଛି ମୁଁ। ମା ଆମର 50 ଅକ୍ଷର କଥା କହୁଥିଲେ, ଆହୁରି ମୁଁ 64 ଅକ୍ଷର ପର୍ଯ୍ୟନ୍ତ ପଳେଇଲିଣି। ତେଣୁ ସେଇ 64 ଅକ୍ଷର ଭିତରୁ ତିନୋଟି ବୀଜର ମାନେ ହେଉଛି ହରେ, ସେ ହେଉଛନ୍ତି ବଳଦେବ। ଶ୍ରୀଂ ବୀଜର ମାନେ ହେଉଛି ରାମ, ସେ ହେଉଛନ୍ତି ସୁଭଦ୍ରିକା। କ୍ଲିଂ ବୀଜର ମାନେ ହେଉଛି ଜଗନ୍ନାଥ, ବୀଜର ହେଉଛି କାମ ବୀଜ। ହରେ ରାମ ହରେ ରାମ କୃଷ୍ଣ, କାମ ବୀଜ କୁହନ୍ତି କୃଷ୍ଣକୁ କହନ୍ତି କାମ ବୀଜ। ଏଇ ତିନୋଟି ବୀଜ ଏ ଶରୀର ଜଳ ପବନ ଲାଗି ଦେହ ଏଠୁ ଅଧିକ ଥିଲେ କଣ? ଜଳ ଏବଂ ପବନ ଲାଗିକିରି ଏ ଶରୀରଟି ରହିଛି, ଏଠୁ ଅଧିକ ଥିଲେ କଣ? ଆଠାରୁ ଯଦି କିଛି ଅଧିକା ଅଛି ତାହେଲେ ତୁମେ ମତେ କୁହ। ଏଇ ଯୋଉ ତିନୋଟି ବୀଜ ରହିଲା, ଏଇ ତିନୋଟି ବୀଜ ହଉଛି ଆମର ମୂଲ୍ୟବାନ ପଦାର୍ଥ। ବୀଜ ବୁଣିଲେ ବିହନ, ବିହନ ବୁଣିଲେ ଗଛ ହବ, ଗଛ ହେଲେ ଫଳ ଫଳିବ। ଏ ତିନୋଟି ବୀଜ ହଉଛି ହ୍ରିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ। ଏ ଶରୀର ଭିତରେ ଯୋଉ ପବନ ଟିକକ ଯାଉଛି ଆସୁଛି, ଏଇ ହଉଛି ମୋ ଜୀବନ। ଏ ଜୀବନକୁ ପବନ ବୋଲି କୁହାଯାଏ। ଜୀବନ ଯେତେବେଳେ ଶରୀର ଭିତରେ ଅଛି, ଯୋଉଦିନ ଜୀବନ ଏ ଶରୀର ଭିତରୁ ଛାଡ଼ିଯିବ, ସେଦିନ ଏ ଶରୀର ମୁର୍ଦାର ହେଇଯିବ। ମୋ ଧର୍ମ, ମୋ କର୍ମ, ମୋ ବ୍ରହ୍ମ, ମୋ ଘର କରିବା, ମୋ ସଂସାର କରିବା, ସବୁ କଥା ଛାଡ଼ିଯିବ। ତେଣୁ ଏ ଶରୀର ଭିତରେ ଏଇ ଯୋଉ ତିନୋଟି ବୀଜ ରହିଲା, ଏ ତିନୋଟି ବୀଜ ଭିତରେ ଇଡ଼ା, ଇଅଳା, ପିଅଳା, ଶିଶୁମୁନା ତିନୋଟି ନାଡ଼ୀ ରହିଛି। ଏ ତିନୋଟି ନାଡ଼ୀ ଭିତରେ ଏ ତିନୋଟି ବୀଜ ଖେଳୁଛି। ସେ ଇଅଳା, ପିଅଳା, ଶିଶୁମୁନା ନାଡ଼ୀ କଣ ନା, ଆମର ନାସାର ଯୋଉ ପବନ ରହୁଛି, ଯାଉଛି ଆସୁଛି, ଏଇ ନାସାର ପବନ ହଉଛି ଗୋଟେ ଇଅଳା, ଗୋଟେ ହଉଛି ପିଅଳା, ଗୋଟେ ତ୍ରିକୁଟ ଭିତରେ ଅଛି ଶିଶୁମୁନା, ସେଟା ଦାନ୍ତ ସହିତ କନେକ୍ସନ ଅଛି। ଏଇ ତିନୋଟି ବୀଜ କର୍ମସୂତ୍ର ଭିତରେ ରହିଅଛି। ହ୍ରିଂ ବୀଜଟି ହେଉଛି ବଳଦେବ, ଶ୍ରୀଂ ବୀଜଟି ହେଉଛି ସୁଭଦ୍ରିକା। ଏ ନାସାର ବାମ ପିଢ଼ା ହେଉଛି ବଳଦେବ, ଡାହାଣ ପିଢ଼ା ହେଉଛି ରାମ, ସେ ହେଉଛି ଶ୍ରୀଂ ବୀଜ। ଏବଂ ଏ ନାସାର ତ୍ରିକୁଟ ଯୋଉ ସ୍ଥାନ ରହିଛି, ସେ ସ୍ଥାନ ରହିଛି କ୍ଲିଂ ବୀଜ, ଯାହାକୁ କୃଷ୍ଣ ବୋଲି କୁହାଯାଏ। ଏ ନାସାର ପବନ ଯଦି ସମ ରହେ, ତାହେଲେ ହରେ ରାମ ଯୋଉ ଯୋଡ଼ି ଚାରୋଟି ଅକ୍ଷର ଯୋଡ଼ିଏ ନାମ, ସେ କ୍ଲିଂ ବୀଜ ସହିତ ସମଯୁକ୍ତ ହୁଅନ୍ତି। ଯଦି ପବନ ସମ ରହିଲା, କିପରି ରହିବ ନା ତାଟକ ଯୋଗରେ ରହିବ। ତାଟକ ଯୋଗ କଲେ ଆଉ ଇଏ ବୀଜ ରହିବ। ତେଣୁ ଯୋଗ ମାଧ୍ୟମରେ ଗଲେ ଏହାକୁ ଏଇ କର୍ମ କଲେ, ଏଇ କର୍ମ କଲେ ବନ୍ଧା ତ ସଂସାରରୁ ପାରି ହେଇଯିବ। ଏଇ ତିନୋଟି ବୀଜକୁ ନେଇ ଧୀରେ ସୁସ୍ଥ ଭାବରେ ପବନ ସ୍ଥିର ହୁଏ ଏବଂ ମନ ପବନ ସହିତ ଖେଳେ। ପବନ ମନ ସହିତ ରହେ, ମନ ପବନକୁ ଆୟତ୍ତ କରେ। ଏଇ ତିନୋଟି ବୀଜକୁ ସମଯୁକ୍ତ କଲେ ମାଙ୍କ ନିକଟରେ ପହଞ୍ଚି ହୁଏ। ମାଙ୍କ ନିକଟରେ ପହଞ୍ଚିଗଲେ ମହାପୁରୁଷ ବୋଲି କୁହାଯାଏ। ଯଦି ପବନ ସ୍ତର ସ୍ଥିର ରହିଲା, ତାହେଲେ ତାକୁ ସନ୍ଥ ବୋଲି କୁହାଯାଏ। ଏଭଳିଆ ସନ୍ଥ, ଏଭଳିଆ ମହାପୁରୁଷ, ଏଭଳିଆ ଭକ୍ତ, ଭାବର ସୃଷ୍ଟି ହେଲେ ଭକ୍ତିର ସୃଷ୍ଟି ହୁଏ, ଧାରଣା ଆସିଲେ କଥା ହୁଏ। ଏହିପରି ଭାବରେ ଧୀରେ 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 ମନକୁ ଆୟତ୍ତ କରି, ପବନକୁ ଆୟତ୍ତ କରି, ଏଇ ସ୍ତରରେ ଗତି କଲେ, ଧୀରେ ଧୀରେ ମନକୁ ନେଇକରି ନିବେଶ କଲେ ଜୀବନ ପରିତ୍ରାଣ ଲାଭ କରିଥାଏ।